ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି, ସହରର ବିଭିନ୍ନ ସଂସ୍ଥା ଜଣାଇଲେ ନିଜର ସମର୍ଥନ। ଯାଜପୁର କଳିଙ୍ଗନଗର ମହୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 7 ଜଣ ବିଧାୟକ ଓ ସାଂସଦ ପାଛୋଟି ଆଣିଲେ ମୁଖ୍ୟମନ୍ତ୍ରୀଙ୍କୁ। ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ ଲାଗି ଗ୍ରାମବାସୀଙ୍କ ପକ୍ଷରୁ ଗଣଧାରଣା, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଥିବା ଧାରଣା 38 ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ତାଙ୍କର ସହଯୋଗ ଓ ସମର୍ଥନ ଜଣାଇଛନ୍ତି। ଆଜି ଏହି ଧାରଣାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି କଣ୍ଟାବାଞ୍ଜି ଟ୍ରକ୍ ମାଲିକ ସଂଘ, ତୁରେକେଲା ଗାଁର ବୁଦ୍ଧିଜୀବୀ ଗଣ ସମେତ ବହୁ ପ୍ରମୁଖ ସଂଘ।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିକୁ ନେଇ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଧାରଣା 38 ଦିନରେ ପହଞ୍ଚିଲା। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ସହଯୋଗ ଓ ସମର୍ଥନ ଜଣାଇଥିଲେ। ଆଜି ଏହି ଧାରଣାକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ କଣ୍ଟାବାଞ୍ଜି ଟ୍ରକ୍ ମାଲିକ ସଂଘ, ତୁରକେଲା ଗାଁର ବୁଦ୍ଧିଜୀବୀ, ବଜରଙ୍ଗ ଦଳ, କପଡ଼ା ଦୋକାନ ସଂଘ ସମର୍ଥନ ଦେଇ ଧାରଣାରେ ଯୋଗ ଦେଇଥିଲେ।
आज कଣ୍ଟାବାଞ୍ଜି जिला दाबी में हम अन्य जिम बजरंग दल के तरफ से हमारा पूरा समर्थन है। आने वाले दिन में जो भी स्टेप लेंगे संघर्ष कमेटी, उसमें हमारा तन मन धन से पूरा समर्थन रहेगा। अगर सरकार हमारी मांगे पूरी नहीं करेगी, ये आंदोलन पूर्व उग्र रहेगा।
କଣ୍ଟାବାଞ୍ଜି ସଂଘର୍ଷ କମିଟି जो କି କଣ୍ଟାବାଞ୍ଜି ଜିଲ୍ଲା ବନାବାର ଲାଗି ବହୁତ ଦିନରୁ ଦାବି କରୁଛି, ସେଠି ଆମର କଣ୍ଟାବାଞ୍ଜି କପଡ଼ା ୟୁନିୟନ ପୂର୍ଣ୍ଣ ସହଯୋଗ ଅଛି। ଆଗକୁ ବି ଯେ ସଂଘର୍ଷ କମିଟି ଯେତିକି ବି ଷ୍ଟେପ୍ ଉଠେଇବ, ସେଠି ଆମର ପୂର୍ଣ୍ଣ ସମର୍ଥନ ରହିବ। କଣ୍ଟାବାଞ୍ଜି ଦାବି ଆମର ଜିଲ୍ଲା।
ଆମର ଜିଲ୍ଲା।
କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ବଲାଙ୍ଗୀର ଯିବା ପାଇଁ କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କୁ 100 କିଲୋମିଟର ଯିବାକୁ ପଡ଼ୁଥିଲା। କଣ୍ଟାବାଞ୍ଜିକୁ ଜିଲ୍ଲା ହେବା ପାଇଁ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି ଦାବିପତ୍ରରେ ସରକାରଙ୍କୁ ଜଣାଇଥିଲେ। ସଂଘର୍ଷ କମିଟିର ଶେଷଦେବ ପୁଟେଲ, ବ୍ରଜଶ୍ୟାମ ଗୁରୁ ଓ ଅନ୍ୟ ସଦସ୍ୟ ସମର୍ଥନ କରୁଥିବା ସଂସ୍ଥାକୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
ହେଇଯିବା କଣ୍ଟା ସେଇଟା ଯଦି ହେବା ତ ଟିଟଲାଗଡ଼ ଜିଲ୍ଲା ଯଦି ହେବା ବୋଇଲେ ଏକ୍ସଟ୍ରିମ୍ ପଏଣ୍ଟରେ ହେଇଯିବା ସେଇଟା। ଲୋକ ଯେନ୍ ଅସୁବିଧା ଫେସ୍ କରୁଥିଲେ, ସେଇ ଅସୁବିଧା ଫେସ୍ କରିବେ ଆଜ୍ଞା ପବ୍ଲିକ। ସେ ଉପାନ୍ତ ଏରିଆରେ ମାଓବାଦୀ ଯେନ୍ଟା ଏଫେକ୍ଟେଡ୍ ଏରିଆ ଅଛି, ସେ ଏନ୍ଟିଆର ଲୋକ ଯେନ୍ଟା ଯେନ୍ ପ୍ରୋବ୍ଲେମ୍ ଆଗରୁ ଫେସ୍ କରୁଥିଲେ, ସେଇ ପ୍ରୋବ୍ଲେମ୍ ସେମାନେ ଫେସ୍ କରବେ ହିଁ କରବେ। ତାର ଆଉ ଅନ୍ୟ କିଛି ଉପାୟ ନାହିଁ। ତ କଣ୍ଟାବାଞ୍ଜିଟା ହେଲେ କାଣା ସୁବିଧା ହେବା ଆଜ୍ଞା? ଏଇଠି ସେଣ୍ଟର ପଏଣ୍ଟ କଣ୍ଟାବାଞ୍ଜିଟା, ସବୁ ଏରିଆରୁ ଏଣ୍ଟାୟାର ଆପଣ ଦେଖିବେ, ସେନୁ ଆରମ୍ଭ କରିବେ ଯଦି ଟିଟଲାଗଡ଼ ବି ଦେଖିବେ, ଟିଟଲାଗଡ଼ରୁ ସେ ବେଲଗାଁରୁ ଯେତିକି ଦୂର ହେବା କଣ୍ଟାବାଞ୍ଜିଟା, ଆମର ଇଏ ନୁ ବି ଉପାନ୍ତ ଏରିଆ ଯେନ୍ ଗୁଡ଼ାକ ଅଛି ସେନୁ ବି ହେତ୍କି ଦୂର ହେବା। ଏଠି କଣ୍ଟାବାଞ୍ଜିଟା ବିଲକୁଲ ସେଣ୍ଟର ପଏଣ୍ଟ ହେବା। ସବୁ ଜନ ଲୋକଙ୍କ ଜନସ୍ୱାର୍ଥ ଦୃଷ୍ଟିରୁ କଣ୍ଟାବାଞ୍ଜି ଡିଷ୍ଟ୍ରିକ୍ଟ ହେବାଟା ଆବଶ୍ୟକତା ରହିଛି। It is necessary and feasibility ବି ଅଛି ଆଜ୍ଞା, ଫିଜିବିଲିଟି ବି ଅଛି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତକାଲି ଯାଜପୁର ଜିଲ୍ଲାର କଳିଙ୍ଗ ନଗର ମହୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଦାନଗଦି ବ୍ଲକ ଅନ୍ତର୍ଗତ ଖରଡ଼ି ପଡ଼ିଆଠାରେ ଆୟୋଜିତ ଉତ୍ସବଟି ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ଜିଲ୍ଲାର 7 ଜଣ ବିଧାୟକ ଓ ସାଂସଦ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ କଳିଙ୍ଗ ନଗରରେ ପ୍ରସ୍ତାବିତ କଳିଙ୍ଗ ପାର୍କର ଉଦ୍ଘାଟନ କରିବା ସହ ନିଜ ବାପାଙ୍କ ପ୍ରତିମୂର୍ତ୍ତିର ଅନାବରଣ ଓ ମାଲ୍ୟାର୍ପଣ କରି ସେଠାରୁ ସାଧାରଣ ସଭାକୁ ଆସିଥିଲେ। ଯାଜପୁର ଜିଲ୍ଲା କଳିଙ୍ଗ ନଗର ମହୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଦାନଗଦି ବ୍ଲକ ଅନ୍ତର୍ଗତ ଖରଡ଼ି ପଡ଼ିଆଠାରେ ଆୟୋଜିତ ମହୋତ୍ସବଟି ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହୋଇଛି। ଧାର୍ଯ୍ୟ ସମୟଠାରୁ ମାତ୍ର 30 ମିନିଟ୍ ବିଳମ୍ବରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ତାଙ୍କୁ ପାଛୋଟି ଆଣିବା ପାଇଁ ଜିଲ୍ଲାର 7 ଜଣ ବିଧାୟକ ଓ ସାଂସଦ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ କଳିଙ୍ଗନଗରରେ ପ୍ରସ୍ତାବିତ କଳିଙ୍ଗ ପାର୍କର ଉଦ୍ଘାଟନ କରିବା ସହ ନିଜ ବାପାଙ୍କ ପ୍ରତିମୂର୍ତ୍ତିର ଅନାବରଣ ଓ ମାଲ୍ୟାର୍ପଣ କରି ସେଠାରୁ ସାଧାରଣ ସଭାକୁ ଆସିଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳକୁ ଅଣାଯାଇଥିଲା। ସଭାସ୍ଥଳରେ ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ର ଉପଢୌକନ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ମହୋତ୍ସବ ଆୟୋଜକ କମିଟିର ଆବାହକ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି ଯେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷମାନଙ୍କର ପ୍ରଦର୍ଶନୀ ସହ ବିକ୍ରିର ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ଷ୍ଟଲ୍ ଖୋଲାଯିବାର ବ୍ୟବସ୍ଥା ରହିଛି।
ସଂସ୍କରଣର ଉଦ୍ଘାଟନୀ ଉତ୍ସବକୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଯେ ଆମେ ସୁକିନ୍ଦା କଂଗ୍ରେସ ତରଫରୁ ଆଜି ତାଙ୍କର ଗସ୍ତକୁ ବିରୋଧ କରୁଛୁ ଏବଂ କଳା ପତାକା ଏବଂ ବିଭିନ୍ନ ଉପାୟରେ ଆମେ ତାଙ୍କର ଗସ୍ତକୁ ବିରୋଧ କରୁଛୁ। କାହିଁକି ନା ଏ ସୁକିନ୍ଦା ରତ୍ନଗର୍ଭା ସୁକିନ୍ଦା, 13 ଗୋଟି ଶିଳ୍ପରୁ ଉର୍ଦ୍ଧ୍ୱ ଏ ସୁକିନ୍ଦାରେ ଏବଂ ଖଣି ଖାଦାନ 10 ଗୋଟିରୁ ଉର୍ଦ୍ଧ୍ୱ ଖଣି ଖାଦାନ ଅଛି। ଆଜି ସୁକିନ୍ଦାରେ ବେକାରୀ ସଂଖ୍ୟା ବଢ଼ିଛି, ବଢ଼ି ବଢ଼ି ଚାଲିଛି।
ମୋ କତିରେ ଭାଷା ନାହିଁ ମୁଁ ବର୍ଣ୍ଣନା କରିବା ପାଇଁ। ପ୍ରଥମତଃ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି, ଯାହା ହଉ କଳିଙ୍ଗନଗର ମହୋତ୍ସବ ଦ୍ୱିତୀୟ ବର୍ଷକୁ ଆସିକି ସଫଳ କଲେ। ଏଠି ସୁକିନ୍ଦାବାସୀଙ୍କୁ ଧନ୍ୟବାଦ ଦେବି ଯିଏକି କଳିଙ୍ଗନଗର ମହୋତ୍ସବ ଦ୍ୱିତୀୟ ମହୋତ୍ସବକୁ ଖୁବ୍ ଆନନ୍ଦିତ ଭାବେ ଉପଭୋଗ କଲେ ଓ ମୁଖ୍ୟମନ୍ତ୍ରୀଙ୍କର ଦୁଇ ପଦ କଥାରେ ଆମେ ପୁରା ଭାବପ୍ରବଣତା, କିଛି ଆମ ପାଖରେ ଭାଷା ନାହିଁ, ସ୍ପିଚଲେସ୍ ଆମେ କହିବା। ମୁଁ ଏତେ ଖୁସି ଯେ ମୁଁ ବି ନିଜକୁ ମାନେ କ'ଣ କହିବି, ମୁଁ ବି ବର୍ଣ୍ଣନା କରିପାରିବି। କାର୍ଯ୍ୟକ୍ରମ ରହିଛି 22ରୁ 26, 22ରୁ 26 ପର୍ଯ୍ୟନ୍ତ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ତା ସହିତ ପଲ୍ଲୀଶ୍ରୀ ମେଳା।
ଅନ୍ୟପଟେ କଳିଙ୍ଗନଗର ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସୁକିନ୍ଦା କଂଗ୍ରେସ ଓ ବିଜେପି ତରଫରୁ ଜିଲ୍ଲାରେ ତଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ଉତ୍କଟ ବେକାରୀ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ କରିବାକୁ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ସଭାସ୍ଥଳକୁ ଯାଉଥିବା ବେଳେ ସେମାନଙ୍କୁ ମିଲିଟାରୀ ଛକଠାରେ ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା। ଘଟଣାସ୍ଥଳରୁ ଶତାଧିକ କର୍ମୀଙ୍କୁ ଗିରଫ କରିଛି ଯାଜପୁର ପୋଲିସ।
ଜନସମୁଦ୍ର ଦେଖିଲେ। ଆଜି ଉଦ୍ଘାଟନ କଳିଙ୍ଗନଗର ମହୋତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିକି ଯାଇଛନ୍ତି। ଏ କାର୍ଯ୍ୟକ୍ରମ ଆଉ 4 ଦିନ ଧରି ଚାଲିବ। ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଅନେକ ଇଭେଣ୍ଟସ୍ ରହିଛି, କମ୍ପିଟିସନ୍ ରହିଛି ସ୍କୁଲ କଲେଜ ମାନଙ୍କରେ। ସେ କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଆଜି ତ ଯାହା ମୁଁ ରିପୋର୍ଟ ବର୍ତ୍ତମାନ ପାଇଛି, ମୋର୍ ଦେନ୍ 75,000 ଲୋକ, କାହିଁକିନା ସେପଟୁ ଲୋକ ଆସିପାରିନାହାନ୍ତି। ଦାନଗଦି ବ୍ଲକ ପାଖରୁ ବ୍ଲକ ହେଇଗଲାଣି, ଗାଡ଼ି ଆସିପାରିନାହାନ୍ତି ଲୋକ।
କଳିଙ୍ଗନଗର ମହୋତ୍ସବ ଯେଉଁ ଏଠି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। 3:30 ବେଳେ ଆସି ଯଖପୁରା ହେଲିପ୍ୟାଡ଼ରେ ଓହ୍ଲାଇଲା ପରେ ଯଖପୁରାରେ ଯେଉଁ କମେମୋରେସନ୍ ପାର୍କ ଅଛି, ଯେଉଁଠି ସ୍ୱର୍ଗତ ବିଜୁ ପଟ୍ଟନାୟକ କଦମ୍ବ ଗଛ ରୋପଣ କରିକି ପ୍ରଥମେ ଶିଳ୍ପାୟନର ଏଠି ଆରମ୍ଭ କରିଥିଲେ, ସେ ପାର୍କକୁ ଯାଇକି ତାର ପୁନରୁଦ୍ଧାରର ଉଦ୍ଘାଟନ କରିଥିଲେ ଏବଂ ତାପରେ ବାଇ ରୋଡ଼ ଆସିକି ଏଠି କଳିଙ୍ଗନଗର ମହୋତ୍ସବରେ ଯୋଗ ଦେଇ ଜନସାଧାରଣଙ୍କୁ ସମ୍ବୋଧିତ କଲା ପରେ 4:40ରେ ଏଠୁ ହେଲିକପ୍ଟର ଯୋଗେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭୁବନେଶ୍ୱର। ଆଉ ଏ ଉତ୍ସବରେ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ, ସାଂସଦ ସମସ୍ତେ ଯୋଗ ଦେଇଥିଲେ ଏବଂ ଯେହେତୁ ବଲିଉଡ଼ ଏବଂ ଓଲିଉଡ଼ର ବହୁତ କଳାକାର ଆସୁଛନ୍ତି, ଆଗାମୀ 5 ଦିନ ଏ ଅଞ୍ଚଳ ଉତ୍ସବ ମୁଖର ରହିବ ଏବଂ ମୁଁ ଆଶା କରୁଛି।
ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହୋଇଯାଇଛି। ଏହି ମହୋତ୍ସବ 5 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତି ସନ୍ଧ୍ୟାରେ ବଲିଉଡ ଓ ଓଲିଉଡର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯାଜପୁରରୁ ସୁରେଶ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଗଣେଶ୍ୱରପୁର ଗ୍ରାମ ରାସ୍ତା ଜବରଦଖଲ ଉଚ୍ଛେଦ ଲାଗି ଗ୍ରାମବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଛି। ତହସିଲଦାର କ୍ଷେତ୍ରୀୟ ତଦନ୍ତ କରିବା ସହ ମାପଚୁପ କରିବାକୁ ନୋଟିସ୍ ଜାରି ନ କରିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ଗ୍ରାମବାସୀମାନେ 15 ଥର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିବା ସହ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଫଳ ଶୂନ।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତର ଗଣେଶପୁର ଗ୍ରାମ ରାସ୍ତା ଜବରଦଖଲ ହୋଇଥିବା ଏବଂ ଏହାର ଉଚ୍ଛେଦ ଲାଗି ବିଗତ 22 ମାସ ଧରି ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପୂର୍ବାହ୍ନରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଛି। ତହସିଲଦାର କ୍ଷେତ୍ରୀୟ ତଦନ୍ତ କରିବା ସହ ମାପଚୁପ କରିବାକୁ ନୋଟିସ୍ ଜାରି ନ କରିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଗ୍ରାମ ରାସ୍ତା ଜବରଦଖଲ କରାଯାଇଥିବା ସମ୍ପର୍କରେ ଏହି ଗ୍ରାମବାସୀ 15 ଥର ଜିଲ୍ଲାପାଳଙ୍କର ଜନଶୁଣାଣି ଅଭିଯୋଗ କରିବା ସହ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଫଳଶୂନ୍ୟ।
ଆମର ରାସ୍ତାକୁ ନୃସିଂହ ବେହେରା ଅବରୋଧ କରି ରଖିଛନ୍ତି, ଯାହାଦ୍ୱାରା କି ଆମେ ଏଠି ଗଣଧାରଣାରେ ବସିଛୁ। ଆମ ପିଲାମାନେ ସ୍କୁଲ ଯାଆନ୍ତି, ଆମେ ମାର୍କେଟ ଯାଉ, ଆଉ ଆମର ସପୋଜ ଆଗରୁ ଯେତେବେଳେ ମେଡ଼ିକାଲ ଆମେ ଯାଉ, ସେଇ ବାଟେ ହିଁ ଆମକୁ ସୁବିଧା ହୁଏ ଯିବା ପାଇଁ, କାହିଁକିନା ମେଡ଼ିକାଲ ପ୍ରାୟ ସେଇ ବାଟେ ଗଲେ ଆମକୁ ଯେତିକି କମ୍ ଲାଗେ ବାଟ। ତ ଯେଉଁ ବାଟ ଆମେ ଏବେ ୟୁଜ୍ କରୁଛୁ ସେଇଟା ବହୁତ ବହୁତ ବାଟ, କିନ୍ତୁ ସେଇ ବାଟ ଆମକୁ ବହୁତ ସୁବିଧା ହୁଏ ଯିବା ପାଇଁ।
22 ମାସ ହେଲା ଆମ ଗ୍ରାମର ଗୁଆମାଳ ରାସ୍ତା, ଗ୍ରାମ୍ୟ ରାସ୍ତା ଜବରଦଖଲ ହେଲାଣି। ତାକୁ ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଦେଲା ପରେ ବି କିଛି ସୁଫଳ ମିଳୁନାହିଁ। ଗ୍ରାମର ନୃସିଂହ ବେହେରା ପିତା ଦିବାକର ବେହେରା, ସିଏ ଗାତ ଖୋଳା ଆରମ୍ଭ କଲା। ତହସିଲଦାରଙ୍କୁ ଜଣାଇଲୁ, ତହସିଲଦାର ଗୋଟେ ଷ୍ଟେ ଅର୍ଡ଼ର କଲେ, କିଛି ପ୍ରତିକ୍ରିୟା ନାହିଁ। ଏମିତି 20 ଥର ତହସିଲଦାରଙ୍କୁ ଆସିଲୁଣି। 20ରୁ 20 ପାଖାପାଖି ଥର ଜିଲ୍ଲାପାଳଙ୍କ ଜନଶୁଣାଣି ଭଦ୍ରକ ଅନ୍ୟାନ୍ୟ କ୍ୟାମ୍ପ କୋର୍ଟରେ ଯେଉଁଠି ହେଉଛି, ଆମେ ଯାଇକି ଗ୍ରାମବାସୀ ଯାଇକି ଜଣାଇଲୁଣି, କିଛି ପ୍ରତିକ୍ରିୟା ନାହିଁ। ତହସିଲଦାର ଡାକିକି କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ତୁମେ ଉଠିଯାଅ, ଆମେ 7 ଦିନ ଭିତରେ ଯାଇକି ସେଠି ନିଶ୍ଚୟ ଭାଙ୍ଗି ଭାଙ୍ଗି ମାପ କରି ଡିମାର୍କେସନ୍ କରି ଯେଉଁଠି ଘର ଫର ଆମେ ଭାଙ୍ଗିଦେବୁ। ତେଣୁକରି ଆଜ୍ଞା, ଏ ପ୍ରତିଶ୍ରୁତିରେ ଆମର ବିଶ୍ୱାସ ନାହିଁ। ଯେପର୍ଯ୍ୟନ୍ତ ଡିମାର୍କେସନ୍ ନ ହେଇକି ସେ ଘର ଭଙ୍ଗା ନ ଯିବ, ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟାହାର ଧାରଣା, ଗଣଧାରଣା ପ୍ରତ୍ୟାହାର କରିବୁ ନାହିଁ।
ଏହି ରାସ୍ତା ଉପରେ 70 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଏହି କାରଣରୁ ସ୍ଥାୟୀ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତହସିଲ ପ୍ରଶାସନ ଆଜିକାଲି କହି ଟାଳି ଚାଲିଥିବା ବେଳେ କୋର୍ଟରେ ବିଚାରାଧୀନ ଥିବା କଥା କହି ଜିଲ୍ଲା ପ୍ରଶାସନ ମଧ୍ୟ ନୀରବ ରହୁଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାସ୍ତା ଉପରେ ଜନୈକ ବ୍ୟକ୍ତି ବଳପୂର୍ବକ ଗୃହ ନିର୍ମାଣ କରିଥିବା ଏବଂ ଏହାର ପ୍ରତିବାଦ କରାଯିବାରୁ ସମ୍ପୃକ୍ତ ଜବରଦଖଲକାରୀ ଗ୍ରାମବାସୀଙ୍କୁ ଗାଳିଗୁଲଜ ସହ ଆକ୍ରମଣ କରିବା ଘଟଣାରେ ଗ୍ରାମବାସୀଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ତାର ଗୋଟେ ଡିମାର୍କେସନ୍ ଦରକାର ପଡ଼ୁଛି। ଆମେ ଥରେ ଡିମାର୍କେସନ୍ ନେଇଥିଲୁ ଉଦ୍ୟମ, ସେଇ ସମୟରେ ଯେହେତୁ ପାଣି ଥିଲା ଡିମାର୍କେଟ୍ ହେଇପାରିନି। ତା ମଧ୍ୟ ବର୍ତ୍ତମାନ ମାନ୍ୟବର ଚକବନ୍ଦୀ କମିଶନର କୋର୍ଟଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଲୋକମାନଙ୍କର ଏଇ କଲେକ୍ଟରଠୁ ଆମେ ମଧ୍ୟ ପାଇଛୁ ଇନଷ୍ଟ୍ରକ୍ସନ୍ ପାଇକି ମୁଁ 8 ଦିନ ଭିତରେ ଡିମାର୍କେସନ୍ ବ୍ୟବସ୍ଥା କରିବି। ତା ଯଦି ସରକାରୀ ଜାଗା ବୋଲି ପ୍ରତୀୟମାନ ହୁଏ, ତେଣୁ ଯେଉଁ କୋର୍ଟରେ ଅଛି ଆମେ ତାର PWC file କରିକି କେମିତି ସେଇଟା ଜବରଦଖଲ ହଟାଯିବ ତାର ବ୍ୟବସ୍ଥା କରିବୁ। ଆଜି ମୁଁ ଯାଉଛି, ସେ ସ୍ପଟକୁ ଯିବି, ତାଙ୍କର ସହଯୋଗ ଲୋଡ଼ୁଛି। ତେଣୁ ସେଇଠି ଆମେ ଯଦି ଡିମାର୍କେଟର କରିବାର ସମ୍ଭବ ହେବ, ତେଣୁ 8 ଦିନ ଭିତରେ ଆମେ ଡିମାର୍କେଟ୍ କରିକି ଯାହା ପଦକ୍ଷେପ ନେବା କଥା ଉଚ୍ଛେଦ।
ଅନ୍ୟ କୌଣସି ଉପାୟ ନ ପାଇ ଗ୍ରାମବାସୀ ପ୍ରମୁଖ ଆଜି ପୂର୍ବାହ୍ନରୁ ତିହିଡ଼ି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଜଣାପଡ଼ିଛି। ତେବେ ତହସିଲଦାର ଧାରଣାରତ ଗ୍ରାମବାସୀଙ୍କୁ ଭେଟି ଏକ ସପ୍ତାହ ମଧ୍ୟରେ ସରକାରୀ ଭାବେ ମାପଚୁପ କରାଯିବା ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଗଣଧାରଣା ଜାରି ରହିଛି। ଜିଲ୍ଲା ପ୍ରଶାସନ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଗଣଧାରଣାରେ ୱାର୍ଡ ସଭ୍ୟା ଉର୍ମିଳା ମିଶ୍ର, କେଶବ ସେନାପତି, ତପନ ମିଶ୍ର, ଅଜୟ ପଣ୍ଡା ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଏହି ଗ୍ରାମବାସୀଙ୍କୁ ତହସିଲ ପ୍ରଶାସନ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ତାହା ଦେଖିବା ବାକି ରହିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ବରଗଡ଼ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 4 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିପାଇଁ ଆଜି ଦିନ 12ଟା ସମୟରେ ବରଗଡ଼ ଗାନ୍ଧୀ ଛକଠାରୁ କଂଗ୍ରେସ ଦଳ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଜି ଦିନ 12ଟା ସମୟରେ କଂଗ୍ରେସ ଦଳ ବରଗଡ଼ ଗାନ୍ଧୀ ଛକଠାରୁ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ଚାଷୀମାନଙ୍କ ଅସୁବିଧା ସମ୍ପର୍କରେ 4 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହା ଚାଷୀଙ୍କ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଧାନ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା, ବିଧାନସଭାରେ ନିର୍ଦ୍ଧାରିତ 1750 ପରେ କେନ୍ଦ୍ର ସରକାର 1180 ଟଙ୍କା ପାଇଁ ଦାବି ରଖିଛନ୍ତି। ପେଥାଇରେ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ଦିଆଯାଉ, ଚକଡ଼ାଜନିତ କ୍ଷୟକ୍ଷତି ଅନୁଯାୟୀ ଇନପୁଟ୍ ସବସିଡି ତୁରନ୍ତ ଦିଆଯାଉ ବୋଲି ଲିଖିତ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାରେ ଶହ ଶହ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏହାକୁ ନେଇ ଓଡ଼ିଶା ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଛତିଶଗଡ଼ ସରକାର, ମଧ୍ୟପ୍ରଦେଶ ସରକାର ଏବଂ ରାଜସ୍ଥାନ ସରକାର କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଲା ପରେ, ସେଠାନେ ସରକାର ହେଲା ପରେ ସେଠାନେ ସମ୍ପୂର୍ଣ୍ଣ ରୂପରେ କୃଷି ଋଣ ଛାଡ଼ ହେଲା। ଛତିଶଗଡ଼ ସରକାର ସହାୟକ ମୂଲ୍ୟ ବୃଦ୍ଧି କରିକିରି ବର୍ତ୍ତମାନ 750 ଟଙ୍କା ଲେଖା ବୋନସ୍ ଦେଉଛନ୍ ଚାଷୀକୁ। କିନ୍ତୁ ଆମ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରହସନ କରୁଛନ୍ ଦିଲ୍ଲୀରେ ଯାଇକିରି ଯେ ଆମେ ଏଇଟା ଧାରଣା ଦେଉଛୁ, ଏ କରୁଛୁ, ସେ କରୁଛୁ ବୋଲିକିରି। ଏବଂ କାଲି ଗୋଟେ ଘୋଷଣା କରିଛନ୍ କାଲିଆ ଯୋଜନା, ଯେନ୍ଟାକି କଟା ଘାରେ ଚାଷୀଙ୍କ ସେଇଟା ହେଉଛି ଚୂନ।
ରାଷ୍ଟ୍ରୀୟ କଂଗ୍ରେସ ଦଳର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବରଗଡ଼ ଜିଲ୍ଲା ଅତାବିରା ଆସି ଚାଷୀ ଆତ୍ମହତ୍ୟା ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଧ୍ୟାନ କରିଥିଲେ ଏବଂ ଚାଷୀ ଜନିତ ପନିପରିବାର ମୂଲ୍ୟ ବହୁତ କମ୍ ରହିଛି ବୋଲି କହିଥିଲେ।
କଂଗ୍ରେସ ଶାସିତ ପ୍ରଦେଶମାନଙ୍କରେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେଲା ଆଉ 2500 ଟଙ୍କା ଲେଖା ଧାନ ସବୁ ବିକ୍ରି ହେଉଥିବାର ବେଳେ ଆମର ବରଗଡ଼ରେ, ଆମର ପଡ଼ୋଶୀ ଜାଗାରେ ଆଜି କଟନୀ ଛଟନୀ ହେଇକିରି ଚାଷୀମାନଙ୍କର ଯେନ୍ ଦୁରାବସ୍ଥା, ସେଥିର୍ଲାଗି ଆଜି ଆମେ ଆଇଥିଲୁ। ଅଦିନିଆ ବର୍ଷାର ଆଳ ଦେଖେଇକିରି 4 କେଜି, 5 କେଜି, 10 କେଜି ଲେଖା କଟନୀ ଛଟନୀ ହେଉଛେ, ତାର ପ୍ରତିବାଦ କରବାର୍ ଲାଗି ଏବଂ ଇ ସରକାରକେ ଚେତାବାର ଲାଗି ଏଇଯୁ ଯେ ତୁମେ ଋଣ ଛାଡ଼ କର, ତୁମର ଏଇ ଯେନ୍ କାଳିଆ ଯୋଜନା ଆର୍ ପିଠା ଯୋଜନା ନାଇଁ ଚଲେ। ଏଇଟା ଆଗାମୀ ଦିନ ଲାଗି ଏଇଟା ଯଦି ପ୍ରତ୍ୟାହାର ନାଇଁ କରିକିରି ଯୋଜନା ଗୁଡ଼ାକ ଯଦି କୃଷି ଋଣ ଛାଡ଼ କରା ନାଇଁ ଯାଏ, ତାହେଲେ ତୀବ୍ରତର ଆନ୍ଦୋଳନ ହେବା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।